ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ପୁରୀ ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ବାର୍ଷିକ ବିଜ୍ଞାନ ମେଳା ମେଧାବୀ ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅମିୟକାନ୍ତ ମିଶ୍ର, ଅଧ୍ୟକ୍ଷ, କଲେଜ ଅଫ୍ ଫାର୍ମାସିଟିକାଲ ସାଇନ୍ସ, ପୁରୀ, ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ସହ ସମ୍ପାଦିକା ଶ୍ରୀମତୀ ଦୀପ୍ତି ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିବୃନ୍ଦ ବିଦ୍ୟାଳୟରେ 13 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହିତ ଅନ୍ୟାନ୍ୟ ବର୍ଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଦିବା 3 ଘଟିକା ସମୟରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ଜୟନ୍ତୀ ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ, ଭୋଳାନାଥ ବିଦ୍ୟାପୀଠ, ପୁରୀ, ସହ ସମ୍ପାଦିକା ଶ୍ରୀମତୀ ଦୀପ୍ତି ମିଶ୍ର, ସମିତି ସଭ୍ୟା ଶ୍ରୀମତୀ ଅଶ୍ୱିନୀ ରଥ ଓ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଢ଼ୀ ସଭାରେ ଉପସ୍ଥିତ ରହି 30 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
କେମିତି ଚାଷ ହଉଛି? ଆଗରେ ବଳଦ ଚାଷ କରୁଥିଲା, ଏବେ ଟ୍ରାକ୍ଟର, ପାୱାର ଟିଲର ଚାଷ କରୁଛି। ଆହୁରି ଅତ୍ୟାଧୁନିକ ଅତ୍ୟାଧୁନିକ ଯନ୍ତ୍ର ବାହାରିଲାଣି। ସେ ଘାସ କାଟୁଛି, ଧାନ ବାଛି ଦଉଛି, ସବୁ କରିଦଉଛି।
ଜାତୀୟ ଗଣିତ ଦିବସରେ ଗଣିତ ବର୍ଗ କନିଷ୍ଠ ବିଭାଗରେ ସ୍ନିଗ୍ଧା ସମ୍ପନ୍ନା ଲେଙ୍କା ପ୍ରଥମ ସ୍ଥାନ, ନିଶିକାନ୍ତ ବେହେରା ଦ୍ୱିତୀୟ ସ୍ଥାନ, ସାଇ ସୁକାନ୍ତ ଦାସ ତୃତୀୟ ସ୍ଥାନ। ସ୍ନିଗ୍ଧା ସମ୍ପନ୍ନା ଲେଙ୍କା ଯେ ବୁଝୁଛନ୍ତି ଶୁଭ୍ର ସୁଚରିତା।
ବିପଦେ ଯିବାନି ଝୁଙ୍କି, ଆକାଶେ ଯିବାରେ ଉଡ଼ି। ବିପଦେ ଯିବାନି ଝୁଙ୍କି, ଆକାଶେ ଯିବାରେ।
କହୁଛି। ଟିକେ ରୁହନ୍ତୁ, ସାଉଣ୍ଡ ଆସିବନି।
ମାତୃଗଣ, 1, 2, 3। या कुन्देन्दु ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଗୁଣେ ବାନ୍ଧିବା।
ଓମ୍ ପ୍ରକାଶ ପରିଡ଼ା ଭାଇ।
ହଁ।
ଓମ୍ ପ୍ରକାଶ ପରିଡ଼ା ଭାଇ।
ହଁ।
ଆର୍ଯ୍ୟସ୍ମିତା ଭଉଣୀ।
ମ୍ୟାଡ଼ାମ, ଦେଖ ଏଠି।
ଆର୍ଯ୍ୟସ୍ମିତା ଭଉଣୀଙ୍କ ପାଇଁ ଗୋଟେ କରତାଳି ଦେବା। ଶୁଭ ମିଶ୍ର ଭାଇ, ଶୁଭ ମିଶ୍ର ଭାଇ।
ଶିଶୁମାନଙ୍କ ବାପା ମା ଯଦି କିଏ ଆସିଥିବ, ଦୟାକରି ଆଗକୁ ଆସିବା ପାଇଁ ଅନୁରୋଧ କରୁଛୁ।
ଶୁଭ ମିଶ୍ର ଭାଇ। ଅଂଶୁ ପ୍ରଜ୍ଞାନ ଦାସ।
ଦେଖ, ଦେଖ ଏଠି।
ତାଙ୍କ ପରେ ଅଂଶୁ ପ୍ରଜ୍ଞାନ ଦାସ। ସ୍ୱସ୍ତି ଶୁଭମ ସାହୁ। ଜୟଶ୍ରୀ ଦ୍ୱିବେଦୀ। ଜୟଶ୍ରୀଙ୍କ ବାପା ଆସିଥିବେ ବୋଧେ। ହଁ, ଠିକ, ଧନ୍ୟବାଦ। ତାପରେ ମନଦୀପ ରାୟ ଭାଇ। ଶେଷରେ ଶୁଭସ୍ମିତା ପ୍ରଧାନ ଭଉଣୀ।
ଏମାନେ ସମସ୍ତେ 540ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟର ଗୌରବକୁ ଅଧିକ ଉଜ୍ଜଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏକାଠି ଗୋଟେ ଗୋଷ୍ଠୀ ପାଇଁ ପ୍ରସ୍ତାବ କରାଯାଉଛି।
ନିଜ ଶିଶୁଙ୍କ ପାଖରେ ନିଜ ପିତାମାତା ଥିବା ପାଇଁ ଅନୁରୋଧ କରୁଛୁ। ଗୋଟେ ଫଟୋ ଯିବ ଆମର। ନିଜ ଶିଶୁଙ୍କ ପାଖରେ ନିଜର ପିତାମାତା। ଯେଉଁ ମହାନୁଭବ ମୁଖ୍ୟ ଅତିଥିଙ୍କୁ ଆମେ ପାଇଛୁ ଏବଂ ମଞ୍ଚରେ ମଧ୍ୟ ଭାଗରେ ଉପବେଶନ କରିଛନ୍ତି ମାନନୀୟ ଶ୍ରୀ ଡକ୍ଟର ଅମିୟ ଭୂଷଣ ରଥ ମହୋଦୟ, ଅଧ୍ୟକ୍ଷ, CPS college, Puri.
ମେରେ ଅଟୁ ସତେ କର୍ମବୀର, ଆମେ ଆଗାମୀର ଆହ୍ୱାନ ସତେ ପୁଣ୍ୟ।
ଯୁଗ୍ମ ସମ୍ପାଦିକା ମହୋଦୟା, ପ୍ରଧାନାଚାର୍ଯ୍ୟ ମହୋଦୟ ଆଉ ମୋ ସାମ୍ନାରେ ଉପବେଶନ କରିଥିବା କୁନି କୁନି
ସାର୍ ସେ
1 2 1 1 2 1 ସାବାସ, ସାବାସ। ଅଂଶୁମାନ ଷଡ଼ଙ୍ଗୀ ଭାଇ, କରତାଳି ଦେବେ ସମସ୍ତେ। ଆମ ପାଇଁ ଗର୍ବର ଗୌରବ, ଯେଉଁମାନେ କି ବିଦ୍ୟାଳୟର ଉତ୍ତମ ଛାତ୍ର ଭାବେ ସମାଜରେ ପ୍ରତିଷ୍ଠିତ ହେବେ। ସ୍ୱାତି ସୁମନ ବିଶ୍ୱାଳ ଭଉଣୀ, ସ୍ୱାତି ସୁମନ ଭଉଣୀଙ୍କ ପାଇଁ ଆଉ ଗୋଟେ ତାଳି ଦେବା। ସୁଜୟ କୁମାର ମହାପାତ୍ର, ସୁଜୟ ଭାଇ ଆସିବେ, ତାଙ୍କ ପାଇଁ।
1 2 1 2 3। ଏମାନେ ଯେମିତି A1 ଶିଶୁ 13 ଜଣ ଥିଲେ, ଏମାନେ ମଧ୍ୟ 8 ଜଣ ଶିଶୁ ଆମ ବିଦ୍ୟାଳୟରେ 21 22 ଶିକ୍ଷାବର୍ଷରେ ମେଧା ଭାରତକୃଷ୍ଣ ପରୀକ୍ଷାରେ ସାରା ଓଡ଼ିଶାରେ ନାମ କରି ଆଜି ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଯାଇଛନ୍ତି। ଏ ଶିଶୁମାନଙ୍କୁ ମଧ୍ୟ ଆସନ୍ତାକାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିଠାରେ ପ୍ରଧାନାଚାର୍ଯ୍ୟ ଏବଂ ସମ୍ପାଦକମାନଙ୍କ ସମ୍ମିଳନୀରେ ମଧ୍ୟ ପୁରସ୍କୃତ କରାଯିବାର ପ୍ରୋଗ୍ରାମ ରହିଅଛି। ସହିତ ସ୍ୱାଗତ କରିବା। 1 2 1 2 3, 1 2 1 2 3।
ସମସ୍ତଙ୍କର କିନ୍ତୁ ଉପକାରରେ ଲାଗିବ ବିଜ୍ଞାନ। ତାକୁ ତମେମାନେ ନିଶ୍ଚୟ ଭାବରେ ସହଯୋଗ କରିକି ଉଦ୍ଭାବନ କରିବ। ଯିଏ ଗଛ ମୂଳେ ବସିପାରିବେ ସେ ହେଉଛି ଅଶ୍ୱତ୍ଥ ଗଛ, ଯିଏ 24 ଘଣ୍ଟା ଅମ୍ଳଜାନ ଦିଏ। ଯଦି ଆମେ ଏମିତି ଛୋଟିଆ
ଜାଣିଛ?
କ'ଣ ପାଇଁ?
ବ୍ରହ୍ମଗିରି ଯାଇଛନ୍ତି ସେମାନେ।
ଯାଇଥାନ୍ତ?
ଯାଇଛନ୍ତି।
କିଏ?
ସୁଜିତ
କ'ଣ ପାଇଁ?
ଲକ୍ଷ ବର୍ଷ ପର୍ଯ୍ୟନ୍ତ ସେମାନେ ଗଣନା କରିକି କହିପାରୁଥିଲେ। ତମେମାନେ ସବୁ ତାକୁ ପଢ଼ିବ।
ଏ ଭାଇ ଭଉଣୀ ମାନେ ଆସିବା, ଯେଉଁମାନଙ୍କର ନାମ ପଢୁଛି ଏବଂ ତାଙ୍କର ପିତା।
ଗଣମାଧ୍ୟମର ଭାଇମାନଙ୍କୁ ଅନୁରୋଧ ଅଛି, ତାକୁ ଟିକେ ଦୃଶ୍ୟ। ହଁ, ପାର୍ଥ ଭାଇଙ୍କର ଯଦି ଅଭିଭାବକ ଅଭିଭାବିକା ଅଛନ୍ତି ତାହେଲେ।
ଶିଶୁମାନଙ୍କର ଯୋଉ ବାପା ମା ଥିବେ।
ପରେ ପିଲାଙ୍କୁ ନେଇଯିବ।
ପସନ୍ଦ ଆମର ପ୍ରସନ୍ଦ।
ଗୋଟେ ଚଢ଼ା।
ଆମ ଘରେ ଯଦି ଆମେ ଦେଖିବା, ସକାଳୁ ତମେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏବଂ ତମର ଘର ଚାରିପଟକୁ ଯଦି ଲକ୍ଷ୍ୟ କରିବା, ନିହାତି ଫ୍ୟାନ୍, ଟ୍ୟୁବଲାଇଟ୍, ଫ୍ରିଜ୍, ଟିଭି ଆଉ ମୋବାଇଲ ଫୋନ୍ ଏଗୁଡ଼ିକ ସମସ୍ତଙ୍କ ପାଖରେ ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଯାଇଛି। ତେଣୁ ଆମେ ସାଇନ୍ସକୁ ଛାଡ଼ି ବଞ୍ଚିବା ସମ୍ଭବ ନୁହଁ। ତେଣୁ ଆମେ ସବୁ ଜିନିଷକୁ ବୈଜ୍ଞାନିକ ଚିନ୍ତାଧାରାରେ ମଧ୍ୟ ଆମେ ଚିନ୍ତା କରିବା। ମୁନି ଋଷିମାନେ ସେ ସମୟରେ ଯେହେତୁ ବିଜ୍ଞାନର ଡେଭଲପ୍ ହେଇନଥିଲା, ସେମାନେ ବହୁତ ଜିନିଷକୁ ଧର୍ମ ନାଁରେ ଆମ ଆଗରେ ରଖିଛନ୍ତି।
ଉପସ୍ଥିତ ମଞ୍ଚାସୀନ ଅତିଥି ଅଧିକାରୀ, ଅଭିଭାବକ ଅଭିଭାବିକା ବୃନ୍ଦ, ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ମୋର ପ୍ରିୟ ଛାତ୍ରଛାତ୍ରୀ, ଗଣମାଧ୍ୟମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଭାରତ ସ୍ୱାଧୀନତାର 75ତମ ବର୍ଷ ଆମେ ପାଳନ କରୁଛେ। ଆଜାଦୀ କେ ଅମୃତ ମହୋତ୍ସବ ସାରା ଭାରତ ବର୍ଷରେ ସମସ୍ତେ ଧୁମଧାମରେ ପାଳନ କରୁଥିବା ବେଳେ ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ 1952 ମସିହାରୁ ଉତ୍ତରପ୍ରଦେଶର ଗୋରଖପୁରଠାରେ ସରସ୍ୱତୀ
ଆପଣଙ୍କ ପରିଚୟ?
ସୁରେଶ ମିଶ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ।
ଆଜିର ଯେଉଁ 2 ବର୍ଷ କୋଭିଡ଼ କଟକଣା ଖୁସି, ଆପଣ ତା ବିଷୟରେ କିଛି କୁହନ୍ତୁ।
ବାସ୍ତବରେ କୋଭିଡ଼ ଗୋଟେ ମହାମାରୀ, ଯିଏକି ଆମମାନଙ୍କୁ ବହୁତ ପଛକୁ ପେଲି ଦେଇଥିଲା। ତେଣୁ ଆମେ ପୁଣି ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ସ୍ୱାଭାବିକ ପରିସ୍ଥିତିକୁ ଆସିବା ପରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆମର ପ୍ରତ୍ୟେକ ବର୍ଷ ଜୁଲାଇ ଶେଷ ସପ୍ତାହରେ ଆମେ ବିଦ୍ୟାଳୟ ସ୍ତରରେ ଜ୍ଞାନ ବିଜ୍ଞାନ ମେଳା କରୁ। ଆମର ଏଇଟା ଦୁଇଟା ଭାଗ କରିଛୁ। ପ୍ରଶ୍ନମଞ୍ଚ, ବିଭିନ୍ନ ବିଷୟର ସେମିନାରକୁ ଆମେ 23 ତାରିଖରେ ସାରିଛୁ। ଆଜି ବିଜ୍ଞାନ ମେଳାରେ ବିଜ୍ଞାନ ବିଷୟର ବିଭିନ୍ନ ପ୍ରକଳ୍ପ, ବୈଦିକ ଗଣିତର ବିଭିନ୍ନ ପ୍ରକାର ପ୍ରକଳ୍ପ, ଗଣିତର ବିଭିନ୍ନ ପ୍ରକାର ପ୍ରୟୋଗ, ବିଜ୍ଞାନର ପ୍ରୟୋଗ ଆମେ ଆମର ଯେଉଁ ଲାବୋରେଟୋରୀ ଅଛି ତା ମାଧ୍ୟମରେ କରି ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରକଳ୍ପର ବିଷୟବସ୍ତୁ ଆମେ ଦେଇଥିଲୁ। ଆଉ ଏଇଟା ତଳ ସ୍ତରରୁ ବିଦ୍ୟାଳୟ ସ୍ତର, ତାପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସଂକୁଳ ସ୍ତର, ତାପରେ ଜୋନାଲ ଲେବୁଲରେ ଜୋନ୍ ସ୍ତର, ତାପରେ ପ୍ରାନ୍ତ ସ୍ତରରେ ଆମର ଷ୍ଟେଟ୍ ଲେବୁଲ ହେବ, ତାପରେ ଆମର ଅଲ୍ ଇଣ୍ଡିଆ ଲେବୁଲକୁ ପିଲା ଯାଆନ୍ତି। ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଳୟ ତା'ର ଗୌରବ ବଜାୟ ରଖିଛି। ଅଲ୍ ଇଣ୍ଡିଆ ଲେବୁଲରେ ବାଙ୍ଗାଲୋରରେ ଆମ ପିଲା ମଧ୍ୟ ଶ୍ରେଷ୍ଠ ସ୍ଥାନ ପ୍ରଦର୍ଶନ କରିଛନ୍ତି।
ଆମର ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଅନୁସାରେ ଯେଉଁ ସଂସ୍କାର ଦିଆଯାଇ ପିଲାଙ୍କୁ ପଢ଼ାଯାଉଛି, ଆଜିକା ତାରିଖରେ ଯେଉଁ ଭଳିଆ ପିଲା ବର୍ତ୍ତମାନ ଆସିଲେଣି, ସେମାନେ ସେକୁ ପାଳିକିରି ଆଗକୁ ଯିବେ ବୋଲି କିଛି ଆପଣଙ୍କର ସେ ବିଷୟରେ କିଛି କହିବେ?
ଶୁଣନ୍ତୁ ଆଜ୍ଞା, ସଂସ୍କାର ଗୋଟେ ନିର୍ମାଣ ପ୍ରକ୍ରିୟା, ଯେଉଁକି ପରିବାରରୁ ଶିଶୁ ଶିଖେ। ସିଏ ଏଠିକି ଆସିବା ପୂର୍ବରୁ ନମସ୍କାର କରିବା, ଆଜ୍ଞା କହିବା, ଆପଣ କହିବା, ପିତାମାତାଙ୍କୁ ପ୍ରଣାମ କରିବା, ଭାଇ ଭଉଣୀଙ୍କୁ ପ୍ରଣାମ କରିବା, ବାପା ମାଆଙ୍କ ସାଙ୍ଗସାଥିକୁ ପ୍ରଣାମ କରିବା, ଗୋଟେ ଗତାନୁଗତିକ ପ୍ରକ୍ରିୟା ଥାଏ। ଆମେ ଆମ ସଂସ୍କାର ପ୍ରକ୍ରିୟାରେ ପ୍ରତ୍ୟେକ ଦିନ ବନ୍ଦନା କାଳାଂଶରେ ଯେଉଁ 35 ମିନିଟ୍ ଶିଶୁମାନଙ୍କୁ ପଢ଼ାଉ, ସେଇଥିରେ ହିଁ ଆମେ ତାକୁ କିଛି ଗତାନୁଗତିକ ପ୍ରକ୍ରିୟାରେ ଧାରାବାହିକ ଭାବରେ ପକେଇ ଦେଉ। ସେ ଏଠିକି ଆସିଲେ ସ୍ୱାଭାବିକ ପ୍ରକ୍ରିୟାରେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା, ଏଠି ଯାହା ଶିଖିଥାଏ ସେଇଟା ତା ଜୀବନ ଭର ସେଇଟା ଗୋଟେ ଅଭ୍ୟାସରେ ପରିଣତ ଥାଏ। ତେଣୁ ଯେଉଁଠିକି ଯାଉ, କଲେଜକୁ ଯାଉ ବା ଅନ୍ୟାନ୍ୟ ହାୟର ଏଜୁକେସନକୁ ଯେତେବେଳେ ଆସେ, ସେ ପ୍ରକ୍ରିୟାରେ ସେ ରହିଥାଏ ଆଉ ସେଇଟା ହିଁ ପିଲାମାନଙ୍କୁ ବଡ଼ କରିବା।
ଆଜ୍ଞା, ଧନ୍ୟବାଦ।
ଶୁଭସ୍ମିତା ପ୍ରଧାନ ପ୍ରଥମ ସ୍ଥାନ, ଜୟଶ୍ରୀ ଦ୍ୱିବେଦୀ ଦ୍ୱିତୀୟ ସ୍ଥାନ, ସୌଭାଗ୍ୟ ରଞ୍ଜନ ସେନାପତି ତୃତୀୟ ସ୍ଥାନ। ପ୍ରଥମେ ସ୍ୱାଗତ କରିବା 1 1।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।